ସଫଳ ବ୍ୟକ୍ତି ସିଏ ଅଟେ ବନ୍ଧୁ, ଯିଏ ନିଜ ଶତ୍ରୁ ଉପରେ ନୁହେଁ, ନିଜ ଇଚ୍ଛା ଆଉ କ୍ରୋଧ ଉପରେ ବିଜୟ ହାସଲ କରିଥାଏ। ଜୀବନରେ ପରିସ୍ଥିତି ଯାହା ବି ହେଉ, ଯଦି ସେହି ସମୟରେ ନିଜକୁ ଶାନ୍ତ ରଖିପାରିଲେ ନା, ତେବେ ଆପଣ ଜୀବନର ସବୁ ଯୁଦ୍ଧ ଜିତିପାରିବେ। ଜୀବନରେ ଶାନ୍ତି ଚାହୁଁଥାଉ ନା, ତେବେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଛାଡ଼ି ଦିଅନ୍ତୁ। ଆଉ ସ୍ୱାର୍ଥପର ଲୋକଙ୍କଠାରୁ ନା ନିଜକୁ ସବୁବେଳେ ଦୂରେଇ ରଖ। ଶାନ୍ତି ଆପେ ଆପେ ଜୀବନରେ ଆସିଯିବ। ଯେଉଁ ବ୍ୟକ୍ତି ନିଜର ନିନ୍ଦା ଶୁଣିବା ପରେ ବି ଶାନ୍ତ ରହିଥାଏ ନା, ସେ ବ୍ୟକ୍ତି ସାରା ସଂସାର ଉପରେ ବିଜୟ ପ୍ରାପ୍ତ କରିବାର କ୍ଷମତା ରଖିଥାଏ। କାହିଁକି ନା କ୍ରୋଧ କରିବା ଦ୍ୱାରା ନା କେବେ ବି କାହାର ଭଲ ହୋଇନଥାଏ। କ୍ରୋଧ ସବୁବେଳେ ଆମ ସାମ୍ନାରେ ଏକ ନୂଆ ସମସ୍ୟା ସୃଷ୍ଟି କରିଥାଏ। ନିଜକୁ ଶାନ୍ତ ରଖିବା ଏକ ସାଧନା ଅଟେ। ଆଉ ଭାବିଚିନ୍ତି କଥା କହିବା ନା ଏହା ଏକ କଳା ଅଟେ। ଏହା ସମସ୍ତଙ୍କୁ ଜଣାନଥାଏ। ଏହାକୁ ଯିଏ ଶିଖିଗଲା ନା, ସେ ହିଁ ଜୀବନରେ ସୁଖ ଶାନ୍ତିରେ ରହିଥାଏ। ଏଠି ଲୋକ ଶରୀରକୁ ସୁନ୍ଦର ରଖିଥାନ୍ତି, ଯାହା ଉପରେ ନା ଲୋକଙ୍କ ନଜର ଥାଏ, କିନ୍ତୁ କେହି କେବେ ମନ ଆଉ କର୍ମକୁ ସଫା ରଖିନଥାନ୍ତି, ଯାହା ଉପରେ ନା ଭଗବାନଙ୍କ ନଜର ଥାଏ। କଷ୍ଟ ସମସ୍ତଙ୍କର ଏକା ଭଳି ହୋଇଥାଏ, କିନ୍ତୁ ସମସ୍ତଙ୍କ ପାଖରେ ନା ସାହସ ଅଲଗା ଅଲଗା ଥାଏ। କିଏ କଷ୍ଟକୁ ସହି ନପାରି ନିରାଶ ହୋଇ ଭାଙ୍ଗି ପଡ଼ିଥାଏ, ଆଉ କିଏ କଷ୍ଟକୁ ସହି ଜୀବନରେ ଆଗକୁ ବଢ଼ିଥାଏ। ଅନ୍ୟ ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ ବନ୍ଧୁ, କାହିଁକି ନା ଦିନେ ନା ଦିନେ ଆପଣଙ୍କ ବିଶ୍ୱାସକୁ ନା କେହି ନା କେହି ଭାଙ୍ଗିଦେବ। ଯଦି ବିଶ୍ୱାସ ରଖିବା ପାଇଁ ଚାହୁଁଛନ୍ତି ନା, ତେବେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାହିଁକି ନା ଏଇ ଦୁଇ ଜଣ ନା ତୁମ ସାଥ କେବେ ବି ଛାଡ଼ିବେ ନାହିଁ। ଆଜିର ଦୁନିଆରେ ସରଳ ଆଉ ସଚୋଟ ହୋଇ ବଞ୍ଚିବା ନା ବହୁତ କଷ୍ଟ ହୋଇଥାଏ, କାରଣ ଚାଲାକ ଆଉ ଚତୁର ଲୋକମାନେ ନା ସବୁଠୁ ଅଧିକ ଫାଇଦା ଏମାନଙ୍କଠାରୁ ଉଠାଇଥାନ୍ତି। କାହା ପାଖରୁ ସାହାଯ୍ୟ ନେବା ଭଲ କଥା, କିନ୍ତୁ ଅନ୍ୟ କାହା ଉପରେ ନିର୍ଭର ହୋଇ ରହିବା ନା ଏହା ଭଲ କଥା ନୁହେଁ। ଜୀବନରେ ଆଗକୁ ବଢ଼ିବା ପାଇଁ ନା ଏକୁଟିଆ ଚାଲିବାକୁ ଅଭ୍ୟାସ କରନ୍ତୁ, କାହିଁକି ନା କିଏ କେତେ ବି ଆପଣଙ୍କ ସାଥ ଦେଉନା କାହିଁକି, ସମୟ ଆସିଲେ ନା ସେମାନେ ବି ହାତ ଛାଡ଼ି ଦେଇଥାନ୍ତି। ଜୀବନରେ କେବେ ବି କାହା ସହିତ ନା ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ନା ଯଦି ସାମ୍ନାବାଲାର ଇଚ୍ଛା ନାହିଁ ନା, ତେବେ ସେ ସମ୍ପର୍କ କେବେ ବି ଅତୁଟ ହୋଇପାରିବ ନାହିଁ। ଆଉ କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆର ଲୋକ ଏତେ ବି ଭଲ ନୁହନ୍ତି ଯେମିତି ସେମାନେ ଭଲ ହେବାର ଅଭିନୟ କରିଥାନ୍ତି। ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି ନା, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ପଡ଼ି ନିଜ ଆତ୍ମସମ୍ମାନକୁ ହରାଅ ନାହିଁ। ମନେ ରଖିବେ ବନ୍ଧୁ, ଜୀବନ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ନା କିଛି ନା କିଛି ଶିକ୍ଷା ଦେଇଥାଏ। ଆଉ ସେଇ କଥାକୁ ଶିଖି ନିଜର ଆସୁଥିବା ଜୀବନକୁ ନା ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମଣିଷ ଜୀବନରେ ଖରାପ ପରିସ୍ଥିତି ଆଉ ଦୁଃଖ କଷ୍ଟର ସାମ୍ନା କରିନଥାଏ ନା, ସେ ମଣିଷ ନିଜର ଶକ୍ତି କେତେ ତାହା ଜାଣିପାରିନଥାଏ। ମୂର୍ଖଙ୍କ ସହିତ ଯୁକ୍ତି କରୁଥିବା ଲୋକ କେବେ ବି ବୁଦ୍ଧିମାନ ହୋଇନଥାଏ। ମୂର୍ଖଙ୍କୁ ସାମ୍ନା କରିବାର ସର୍ବଶ୍ରେଷ୍ଠ ଉପାୟ ହେଉଛି କି ତାଙ୍କ ପ୍ରତି ଧ୍ୟାନ ନ ଦେବା। କୌଣସି ବି ମଣିଷ ନା ଆପଣଙ୍କୁ ଦୁଃଖ ଦେଇନଥାଏ, ବରଂ ଆପଣ ତାଙ୍କ ପାଖରୁ ରଖିଥିବା ଆଶା ହିଁ ଆପଣଙ୍କ ଦୁଃଖର କାରଣ ସାଜିଥାଏ। ଜୀବନରେ ଯାହା ବିତି ଯାଇଛି ନା, ତାକୁ ପଛକୁ ଚାହିଁ କେବେ ବି ଦେଖିବେ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ ନା, ତାକୁ ବି ହରାଇବାକୁ ପଡ଼ିବ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଯେଉଁ ମଣିଷ ଯେତେ ବି ଆପଣାର ହେଇଥାଉ ନା କାହିଁକି, ପ୍ରଥମେ ସେ ନିଜ ବିଷୟରେ ହିଁ ଚିନ୍ତା କରିବ। ମନେ ରଖିବେ ଏଇ କଥାକୁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।